ଆଦିବାସୀ ବହୁଳ ଜିଲ୍ଲାରେ ଏବେ ସାରର ଘୋର ସଙ୍କଟ ଦେଖାଦେଇଛି। ସରକାରଙ୍କ ଠାରୁ ସବସିଡି ଦରରେ ସାର ନେବା ପାଇଁ ଚାଷୀମାନେ ଚାହିଁ ରହିଥିଲେ ମଧ୍ୟ ସମବାୟ ସମିତି ଓ ଲ୍ୟାମ୍ପରେ ଆବଶ୍ୟକ ସାର ମିଳୁନାହିଁ। ସାର ସଙ୍କଟର ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇ ଦେବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନଙ୍କ ଚିଠି ପରେ ସାରକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଉଭୟ ବିରୋଧୀ ଓ ଶାସକ। ସାର ସଙ୍କଟ ପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ବିଜେଡି ଓ କଂଗ୍ରେସ ନେତା ଆରୋପ ଲଗାଇଥିବା ବେଳେ କଡ଼ା କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସଭାପତି।
ସାରକୁ ନେଇ ରାଜ୍ୟରେ ଅଭାବନୀୟ ସ୍ଥିତି। ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ୟୁରିଆ। ଅନେକ ଜାଗାରେ ଚାଷୀଙ୍କ ଆନ୍ଦୋଳନ। ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦ୍ର ସାର ଓ ରସାୟନ ବିଭାଗ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଏହି ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କଳାବଜାରୀ ସହ ଅପମିଶ୍ରଣ ହେଉଛି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହେଲାଣି। ଚାଷୀଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖି ତୁରନ୍ତ ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ନବୀନ। ସାର କଳାବଜାରୀ ପାଇଁ ବିଜେପି ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶାର ଚାଷୀଙ୍କ ପାଖରେ ସାର ପହଞ୍ଚାଇବାରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ତା ପଛରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଟାଲା ରହିଛି। ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କର ନୈତିକତା ନାହିଁ। କାରଣ ବିଜେଡି ସରକାର ଅମଳରେ ଚାଷୀଙ୍କୁ ବର୍ଷ ବର୍ଷ ଧରି ୟୁରିଆ ଯୋଗାଯାଇ ପାରୁନଥିଲା। ଚାଷୀ ଆନ୍ଦୋଳନ ସହିତ ହଜାର ହଜାର କୋଟିର ସାର ଦୁର୍ନୀତି ପଦାରେ ପଡ଼ିଥିଲା। ବିଜେପି ସରକାର ସମବାୟ ବିଭାଗ, ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ସାର ଯୋଗାଣ ଦିଗରେ ପଦକ୍ଷେପ ନେଉଥିବା କହିଛନ୍ତି ମନମୋହନ।
ଅସାର ସରକାର ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି, ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି।
ସାର ବିଗ୍ ଘୋଟାଲା। ବିଜେପି ପାର୍ଟିର କେନ୍ଦ୍ର ସରକାରରେ ସାର ଆଣିବା ଏବଂ ସପ୍ଲାଏ କରିବାରେ ଏବଂ ସାର ପ୍ରୋକ୍ୟୁରମେଣ୍ଟରେ, ଡିଷ୍ଟ୍ରିବ୍ୟୁସନରେ ବହୁତ ବଡ ଘୋଟାଲା ହେଇଛି। ସେଥିପାଇଁ ସାରର ଅଭାବ ତଳେ ଦେଖାଯାଉଛି, ଚାଷୀମାନଙ୍କ ପାଖରେ ଦେଖାଯାଉଛି।
ବିରୋଧୀ ଦଳ ନେତା ଆଉ ଥରେ ଯାଇ ପଚାରିବ ଯେ ୟୁରିଆ ସାର ସିଏ କେତେ ବର୍ଷ ଦେଇପାରିଲେନି, ବର୍ଷ ବର୍ଷ କେତେ ବର୍ଷ ଦେଇପାରିଲେନି। ତେଣୁ ସିଏ ବିଷୟରେ ଯାହା ନୈତିକ ସାହସ କେଉଁଟା ହେଲା କହିବା ପାଇଁ। ସାରର ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି ଏବଂ ସାର ସମସ୍ତଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ଆମର ସମବାୟ ବିଭାଗ, ଅନ୍ୟ ବିଭାଗ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି।
ସାର ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, କେନ୍ଦ୍ରରୁ ସାର ପହଞ୍ଚିବାରେ ବିଳମ୍ବ ହୋଇଛି ସତ, କିନ୍ତୁ ସାରର ଅଭାବ ରହିବ ନାହିଁ। ତୁରନ୍ତ ଚାଷୀଙ୍କ ପାଖରେ ୟୁରିଆ ପହଞ୍ଚାଇବାରେ ପଦକ୍ଷେପ ନିଆଯିବ।
ନାଇଁ, ସାର ଅଭାବ ନାହିଁ। ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାର ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ଚାଷ ତରତର ବଣିଜ ମଠ। ଚାଷ କାମ ଏବେ ଆଗେଇ ଚାଲିଥିବା ବେଳେ ଧାନ ଫସଲ ପାଇଁ ସାର ଏହି ସମୟରେ ନିହାତି ଜରୁରୀ ହୋଇଛି। ତେଣୁ ସବସିଡି ଦରରେ ସରକାରଙ୍କଠାରୁ ସାର କିଣିବାକୁ ଚାଷୀମାନେ ତରତର ହେଉଥିବା ବେଳେ ସମବାୟ ସମିତି ଏବଂ ଲ୍ୟାମ୍ପସରେ ସାର ନ ମିଳିବା ଚାଷୀ କୂଳକୁ ହତାଶ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରଦୀପ ପରିଡ଼ା ଏବଂ ଦୁଷ୍ମନ୍ତ ବେହେରାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।